ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଡିସ୍କସନ୍ କରିବା, ଆଲୋଚନା କରିବା ନା ଆସାଇନମେଣ୍ଟ ପ୍ରଶ୍ନପତ୍ର ଉପରେ। ନା କେଉଁ ବିଷୟ? ଓଡ଼ିଆ ବିଷୟ। ଯେଉଁ OSOU online assignment exam ଚାଲିଛି, ତ ପ୍ରଥମ ସେମିଷ୍ଟାର 2022ର ଆଜି MA ପାଠ୍ୟକ୍ରମ 2 ବିଷୟରେ ଆଲୋଚନା କରିବା। ଯେଉଁ କୋଶ୍ଚିନ୍, କିପରି କୋଶ୍ଚିନ୍ ଆସିଥିଲା ବା ଆସିଛି ଏବଂ ତା'ର ଉତ୍ତର, କେଉଁ ପ୍ରଶ୍ନର ଉତ୍ତର କେଉଁଟା, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତେଣୁ ଯେଉଁମାନେ ଓଡ଼ିଆ PG କରୁଛନ୍ତି ଏବଂ ପ୍ରଥମ ସେମିଷ୍ଟାର ଦେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ତ ବହୁତ ଡେରି କରିବା ନାହିଁ, ଯିବା ପ୍ରଶ୍ନ ଉପରକୁ। ଦେଖନ୍ତୁ, ପ୍ରଶ୍ନ ଆସିଥିଲା, ଦେବୀ ଲକ୍ଷ୍ମୀ କେଉଁ ଚାଣ୍ଡାଳ ଘରକୁ ବିଜେ କରିଥିଲେ? ଉତ୍ତର ଶ୍ରେୟା। ହରିବଂଶ ଗ୍ରନ୍ଥର ରଚୟିତା କିଏ? ଉତ୍ତର ଅଚ୍ୟୁତାନନ୍ଦ ଦାସ। ସାହିତ୍ୟ ଦର୍ପଣ ଗ୍ରନ୍ଥର ସ୍ରଷ୍ଟା କିଏ? ବିଶ୍ୱନାଥ କବିରାଜ। ଆର୍ତ୍ତତ୍ରାଣ ଚଉତିଶାର ରଚୟିତା କିଏ? ଦୀନକୃଷ୍ଣ ଦାସ। କାହ୍ନୁପା କେଉଁ ନାମରେ ପରିଚିତ? ଉତ୍ତର କୃଷ୍ଣାଚାର୍ଯ୍ୟ। ଗୀତ ଗୋବିନ୍ଦର ରଚୟିତା କିଏ? ଜୟଦେବ। ମହାଭାରତ ଗ୍ରନ୍ଥ କେତୋଟି ପର୍ବରେ ବିଭକ୍ତ? ଉତ୍ତର 18ଟି। କଲସା ଚଉତିଶାର ରଚୟିତା କିଏ? ଉତ୍ତର ବଚ୍ଛା ଦାସ। ରସପୋଇର ସ୍ରଷ୍ଟା କିଏ? ଗୋବିନ୍ଦ ଦାସ। ଜଗନ୍ନାଥ ଦାସଙ୍କ ପିତାଙ୍କ ନାମ କ'ଣ? ଭଗବାନ ଦାସ। ଅଚ୍ୟୁତାନନ୍ଦ ଦାସ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ତିଲକଣା। ଉଦ୍ଧବ ଚଉତିଶା କିଏ ରଚନା କରିଛନ୍ତି? ଉତ୍ତର ବଂଶୀ ଦାସ। କାହା ନିର୍ଦ୍ଦେଶରେ ସନାତନ ଗୋସ୍ୱାମୀ ଅଚ୍ୟୁତାନନ୍ଦଙ୍କୁ ଦୀକ୍ଷା ଦେଲେ? ଉତ୍ତର ଚୈତନ୍ୟ। ମୌଖିକ ସାହିତ୍ୟକୁ କ'ଣ କୁହାଯାଏ? ଉତ୍ତର ଲୋକ ସାହିତ୍ୟ। ଅଚ୍ୟୁତାନନ୍ଦ ଦାସଙ୍କ ପିତାଙ୍କ ନାମ କ'ଣ? ଦୀନବନ୍ଧୁ ଖୁଣ୍ଟିଆ। ରସ କୁମୁଦ ଚଉତିଶାର ସ୍ରଷ୍ଟା କିଏ? ଧୀବର ନାୟକ। କ'ଣ? ଧୀବର ନାୟକ। କିଏ? ଧୀବର ନାୟକ। ଓକେ। ତାପରେ ଦେଇଛି, ସ୍ୱର ଷୋଡ଼ଶୀ ଷୋଡ଼ଶା କେତୋଟି ପଦରେ ରଚିତ? ଉତ୍ତର 16। ଅର୍ଥକୋଇଲିର ରଚୟିତା କିଏ? ଉତ୍ତର ଜଗନ୍ନାଥ ଦାସ। କ ଠାରୁ କ୍ଷ 34ଟି ବ୍ୟଞ୍ଜନ ବର୍ଣ୍ଣକୁ କ୍ରମାନ୍ୱୟରେ ପଦର ପ୍ରତ୍ୟେକ ଚରଣର ଆଦ୍ୟରେ ବ୍ୟବହାର କରି ଯେଉଁ ରଚନା ରଚିତ ହୁଏ, ତାକୁ କ'ଣ କୁହାଯାଏ? ଉତ୍ତର ଚଉତିଶା। କେଉଁ କବିଙ୍କୁ ମାଟିର ମହାକବି ଭାବରେ ସମ୍ବୋଧିତ କରାଯାଏ? ଉତ୍ତର ସାରଳା ଦାସ। ମନବୋଧ ଚଉତିଶା କିଏ ଲେଖିଛନ୍ତି? ଉତ୍ତର ଭକ୍ତଚରଣ ଦାସ। ଚଣ୍ଡୀପୁରାଣର ରଚୟିତା କିଏ? ସାରଳା ଦାସ। କୋଇଲି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି, ଏହି ପଙ୍କ୍ତିଟି କେଉଁ କୋଇଲିରୁ ଉଦ୍ଧୃତ? ଉତ୍ତର କେଶବ କୋଇଲି। ମେଷଯୁଦ୍ଧ ଚଉତିଶାର ରଚୟିତା କିଏ? ଶ୍ୟାମଘନ। ନପୋଇର ସ୍ରଷ୍ଟା କିଏ? ନପୋଇର ସ୍ରଷ୍ଟା କିଏ? ଉତ୍ତର କଣ୍ଠ ଦାସ। ରାମାୟଣର କଥାବସ୍ତୁକୁ ଆଧାର କରି ଓଡ଼ିଆ ସାହିତ୍ୟରେ କେତୋଟି ପୋଇ ରଚନା ହୋଇଥିବାର ଜଣାପଡ଼େ? ଉତ୍ତର 2ଟି। କମଲ ମୁଖ କୋଇଲିର ସ୍ରଷ୍ଟା କିଏ? ଉତ୍ତର ସଦାନନ୍ଦ ବ୍ରହ୍ମା। କେଶବ କୋଇଲି କିଏ ରଚନା କରିଛନ୍ତି? ମାର୍କଣ୍ଡ ଦାସ। ଲକ୍ଷ୍ମୀ ପୁରାଣ କିଏ ରଚନା କରିଛନ୍ତି? ବଳରାମ ଦାସ। କାନ୍ତ କୋଇଲିର ସ୍ରଷ୍ଟା କିଏ? ବଳରାମ ଦାସ। ଓଡ଼ିଆ ଭାଗବତର ରଚୟିତା କିଏ? ଜଗନ୍ନାଥ ଦାସ। କେଉଁ ସମ୍ରାଟଙ୍କ ସମକାଳୀନ କବି ଥିଲେ ସାରଳା ଦାସ? କପିଲେନ୍ଦ୍ର ଦେବ। ଭକ୍ତଚରଣ ଦାସଙ୍କ ପିଲାଦିନର ନାମ କ'ଣ ଥିଲା? ବୈରାଗୀ ଚରଣ। ଜଗମୋହନ ରାମାୟଣ କିଏ ରଚନା କରିଛନ୍ତି? ବଳରାମ ଦାସ। ବଟ ଅବକାଶ ଗ୍ରନ୍ଥର ସ୍ରଷ୍ଟା କିଏ? ବଳରାମ ଦାସ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଏହି ପଙ୍କ୍ତିଟି କେଉଁ ଗ୍ରନ୍ଥରୁ ଉଦ୍ଧୃତ? ଉତ୍ତର ହେଇଯିବ ଭାଗବତ। ଶରୀର ଭେଦ ତତ୍ତ୍ୱ କେଉଁ ଚଉତିଶାରେ ଦେଖାଯାଏ? ଉତ୍ତର ବ୍ରହ୍ମଜ୍ଞାନମୂଳକ। ସ୍ୱର ଷୋଡ଼ଶୀ ଷୋଡ଼ଶା କିଏ ରଚନା କରିଛନ୍ତି? ଉତ୍ତର ଚନ୍ଦ୍ରଚୂଡ଼ାମଣି। କୋଇଲି କେଉଁ ଧରଣର ଗୀତି କବିତା? ଉତ୍ତର ସନ୍ଦେଶମୂଳକ ଗୀତି କବିତା। ଓଡ଼ିଆ ସାହିତ୍ୟରେ ପ୍ରଥମ କୋଇଲି କ'ଣ?
କେଶବ କୋଇଲି। କଲାକଲେବର ଚଉତିଶାରେ କେତୋଟି ପଦ ସମ୍ବଳିତ? ଉତ୍ତର 34। ଯମରାଜ ଚଉତିଶା କେଉଁ ଧରଣର ଚଉତିଶା? ଆଳଙ୍କାରିକ। ବଂଶୀଧର ମହାନ୍ତି ଚଉତିଶାକୁ କେତେ ଭାଗରେ ବିଭକ୍ତ କରିଛନ୍ତି? 8 ଭାଗରେ। ଓଡ଼ିଆ ମହାଭାରତ ଗ୍ରନ୍ଥର ରଚୟିତା କିଏ? ସାରଳା ଦାସ। ଜଗନ୍ନାଥ ଚରିତାମୃତ ଗ୍ରନ୍ଥର ରଚୟିତା କିଏ? ଦିବାକର ଦାସ। ପ୍ରଥମେ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ, ଏହି ପଙ୍କ୍ତିଟି କିଏ ଲେଖିଛନ୍ତି? ସାରଳା ଦାସ। କେଉଁ ତତ୍ତ୍ୱ ଆଧାରରେ ଅର୍ଥକୋଇଲି ରଚିତ? ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ଭକ୍ତଚରଣ ଦାସ କେଉଁ ମଠରେ ରହୁଥିଲେ? ଉତ୍ତର ସୁନାଖୋଲା ମଠ। କେଉଁ ଶବ୍ଦରୁ ଓଡ଼ିଆ ପୋଇ ଶବ୍ଦର ସୃଷ୍ଟି ହୋଇଛି? ଉତ୍ତର ପଦି। ରାଧାକୃଷ୍ଣ ଷୋଡ଼ଶା କିଏ ରଚନା କରିଥିଲେ? ଉତ୍ତର Dinamani. So student, wish you all the best and good day.